ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, ଭଲରେ ଅଛି, ବଟ୍ ମୋ ହାତ ଟିକେ ଟିକେ ବହୁତ ପେନ୍ କରୁଛି। ସେଥିପାଇଁ ଯାଇଥିଲି ଟିକେ ଡକ୍ଟରଙ୍କ ପାଖକୁ। ଟାଇମ୍ ଆସିକି 10ଟା ହେଲାଣି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ରୋଷେଇ ଘରକୁ ଯିବି, ରୋଷେଇ କରିବି। ତ ଦେଖେଇବି ଆଜି ଗୋଟେ ନୂଆ କିଛି ବି ଗୋଟେ କରିକି, ନୂଆ ଆଇଟମ୍ କରିକି ଦେଖେଇବି। ଆଇଟମ୍ ମାନେ ଘରୋଇ ଖାଦ୍ୟ କିଛି ଗୋଟେ ନୂଆ କରିକି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ ମୋର ଦିଲ ସେ ଧନ୍ୟବାଦ, ଯେଉଁ ମୋତେ ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। Bye bye.
ତ ଏଠି ମୁଁ ପିତା ଗମା, ଯେଉଁଟା ଆମର ଏପଟେ କହନ୍ତି ପିତା ଶାଗକୁ ଧୋଇକି ବାଛିକି ରଖିଦେଇଛି। ମୁଁ ବଡ଼ା ପ୍ରସ୍ତୁତ କରିବି। ପିତା ବଡ଼ା ବହୁତ ବଢ଼ିଆ ଲାଗେ। ଯେଉଁମାନେ ପିତା ଶାଗ ଖାଆନ୍ତିନି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ, ଏତେ ପିତା ଲାଗିବନି। ତ ମୁଁ ଏଠି ତା ପାଇଁ ମସଲା ନେଇଛି ଜିରା, ରସୁଣ, କଞ୍ଚା ଲଙ୍କା ଆଉ କିଛି ପିଆଜ, ଗୋଟେ ପିଆଜ କାଟି ଦେଇଛି। ତା ଆଗେ ପିତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ମସଲାକୁ ବି ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଅଲଗା ହିଁ ଗ୍ରାଇଣ୍ଡିଙ୍ଗ ବି କରିଦେଲେ ଚଳିବ। ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଆମେ କରିଦେବା ଭଲସେ। କରିଦେଲା ପରେ ତାକୁ ବେସନ ଦେହରେ ମିକ୍ସ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ବେସନରେ ଗୋଳେଇ ଦେବା। ଆଉ ଆଳୁ ଟିକେ ଟିକେ ସରୁ ସରୁ, ପୁରା ସରୁ, ଯେତେ ଚାହିଁବେ ସରୁ କରି କାଟି ନେବା। କାଟି ନେଇକି ସବୁକୁ ଭଲସେ ଗୋଳେଇ ଦେବା। ମୁଁ ଆଗେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରେ। ଏଇଠି ସବୁ ରଖିଦେଇଛି ମସଲା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ମସଲା। ତାପରେ ପିତା ଶାଗକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏଠି ପିତାକୁ ଗ୍ରାଇଣ୍ଡର କରିକି ନେଇ ଆସିଲି। ଆଉ ଏଠି ନେଇଛି ବେସନ। ବେସନରେ କିଛି ଲୁଣ ନେଇଛି ଆଉ ସେ ଯେଉଁ ମସଲାକୁ ପେଷ୍ଟ କରିଥିଲି ତାକୁ ବି ପକାଇଦେଲି। ଆଉ ଆଳୁକୁ ଏଠି ସରୁ ସରୁ କାଟିକି ଧୋଇକି ରଖିଛି, ତାକୁ ପକାଇଦେଲି। ଆଉ ତା ସାଙ୍ଗରେ ସେ ଯେଉଁ ପିତାକୁ ବାଟିଥିଲି, ପିତା ଗମାକୁ, ତାକୁ 3-4 ଚାମଚ ଯେତିକି ହିସାବରେ ମୁଁ ପକାଇବା କଥା ସେତିକି ନେଇଛି। ତ ସେତିକି ନେଇକି ଭଲସେ ହାତରେ ମିକ୍ସ କରିଦେବା, ଭଲସେ ତାକୁ ଚକଟି ଦେବା। ଖାଇବା ସୋଡ଼ା ଟିକେ ପକାଇଦେବା ତା ଦେହରେ। ତ ଏସବୁକୁ ଭଲସେ ଆମେ ଗୋଳେଇ ଦେବା। ତ ଯେଉଁମାନଙ୍କୁ ପିତା ପସନ୍ଦ ନୁହେଁ, ସେଇମାନେ ଏମିତି କରି ଖାଇଲେ ତାଙ୍କୁ ଏତେ ପିତା ହିଁ ଲାଗିବନି ଆଉ ଟେଷ୍ଟ ଲାଗିବ। ତା ନୁହେଁ ଯେ ପିତାଟା ପିତା ଲାଗିବନି, ପିତା ପିତା ଲାଗିବ, ଜଷ୍ଟ ହାଲକା ପିତା ଲାଗିବ। ତ ସେମାନଙ୍କ ପାଇଁ ଭଲ। ଗୋଳେଇଲା ବେଳେ ପିତାରେ ଜମା ବି ପାଣି ଦେବାନି। ତ ଏଇଭଳିଆ ହେଇଯିବ। ତ ଏବେ ଗ୍ୟାସ୍ ଅନ୍ କରିକି କଢ଼ା ବସେଇବା। କଢ଼ାରେ ହାଲକା ତେଲ ଦେବା, ବେଶୀ ନୁହେଁ କି ବହୁତ କମ୍ ବି ନୁହେଁ, ଯେମିତି ପିତା ଆମେ ତେଲରେ ଭାଜି ପାରିବା, ତ ସେଇ ହିସାବରେ। ତାପରେ ଆମେ ତାକୁ ଯେମିତି ଆମେ ପିଆଜି ଭଳିଆ କରିକି ପକାଇବା। ତ ଗ୍ୟାସଟାକୁ ମିଡ଼ିୟମରେ ରଖିକି ଆମେ ତାକୁ ଏପଟ ସେପଟ ଓଲଟେଇ ଦେବା। ଲାଲ ହେଇଗଲା ପରେ ତା ଦେହରେ ଖାଇବା ସୋଡ଼ା ପକାଇଥିବା, ସରି, କହିବାକୁ ଭୁଲିଯାଇଥିଲି, ଖାଇବା ସୋଡ଼ା ଟିକେ ପକାଇଦିଅ, ଯାହାଫଳରେ ସିଝିଯିବ ଭଲକି ଆଉ ହାଲକା ବି ଲାଗିବ ପିତାଟା, ଏତେ ପିତା ଜଣାପଡ଼ିବନି। ଦେଖନ୍ତୁ, ଏଇଭଳିଆ କରିବା। ତାକୁ ଆମେ ଓଲଟ ପାଲଟ କରିଦେବା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ଏପଟ ସେପଟ କରିକି ଭଲ କରିଦେବା, କଲର୍ ବି ବଢ଼ିଆ ଦେଖାହେଉଛି। ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ, ଯେହେତୁ ବେସନ ପଡ଼ିଛି, ତା ଦେହରେ ଆଳୁ ବି ପଡ଼ିଛି, ତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କମ୍ପ୍ଲିଟ୍ ହେଇଗଲା ପିତା ବଡ଼ା। ତ ଯେଉଁମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନିହାତି ଘରେ ଥରେ ଟ୍ରାଏଲ୍ କରିବେ। ତ ମୁଁ ଏଇଠି ଭିଡ଼ିଓଟି ରଖିଛି। ତ କାଲି ତ ହେଉଛି ପହିଲି ରଜ। ସବୁ ଫ୍ରେଣ୍ଡମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ହାପି ରଜ ଆଡ଼ଭାନ୍ସରେ। Bye bye.